କାନ୍ଦି ଝିଅ କହୁଛି, ମାଲୋ, ଡାକ୍ତର ମୋର ସବୁ ସାରିଦେଲା। ତୋତେ ବାହାରକୁ ବିଦା କରି ମତେ ଡାକ୍ତର ଦୁଷ୍କର୍ମ କଲା। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛି। ହେ ପ୍ରଭୁ, ଫାଟିଯିବ ବସୁଧା, କମ୍ପିବ ପୃଥିବୀ ଯଦି ଘଟିବ ବାରମ୍ବାର ଏମିତି। ଡାକ୍ତରଖାନା ଭିତରେ ଚିକିତ୍ସା ହେବାକୁ ଆସିଥିବା ଝିଅକୁ ଦୁଷ୍କର୍ମ କରିଛି ଡାକ୍ତର। ମାକୁ ବାହାରକୁ ବିଦା କରି ଚିକିତ୍ସା କରିବାକୁ କହି କବାଟ କିଳି ଡାକ୍ତର ସବୁ ସାରିଦେଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରୁ ଆସିଛି ଏକ ସମ୍ବେଦନଶୀଳ ଘଟଣା। ଜଣେ ଆୟୁଷ ଡାକ୍ତରଙ୍କ ନାଁରେ ଜଣେ 14 ବର୍ଷୀୟ ନାବାଳିକାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ବାହାନାରେ ଯୌନ ନିର୍ଯାତନା କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ନାବାଳିକା ଜଣକ ଅସୁସ୍ଥ ଥିବାରୁ ତାଙ୍କ ମା ତାଙ୍କୁ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜିରାବାଡ଼ି ମୁଖ୍ୟ ସ୍ୱାସ୍ଥ୍ୟ କଡରରେ ଥିବା ଏକ ବେସରକାରୀ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ। ଅଭିଯୋଗ ରହିଛି ଯେ ପରେ ଚିକିତ୍ସା କରିବା ବାହାନାରେ ନାବାଳିକାଙ୍କୁ ଏକାକୀ କୋଠରୀ ଭିତରକୁ ନିଆଯାଇଥିଲା। ଘଟଣା ପରେ ନାବାଳିକା କାନ୍ଦି କାନ୍ଦି ବାହାରକୁ ଆସି ନିଜ ମାଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ପୀଡ଼ିତାଙ୍କୁ ଧମକ ଦିଆଯାଇଥିବା କଥା ମଧ୍ୟ ଅଭିଯୋଗରେ ରହିଛି। ଘଟଣା ପରେ ନାବାଳିକାଙ୍କ ମା ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ କ୍ଲିନିକରେ ପହଞ୍ଚି ଅଭିଯୁକ୍ତ ଆୟୁଷ ଡାକ୍ତର ସମୀର କୁମାର ପ୍ରଧାନଙ୍କୁ ଅଟକ ରଖିଥିଲା। ପରେ ତଦନ୍ତ ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ନାବାଳିକା ଓ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ବିପିନ ବିହାରୀ ସେଠୀ।
କୋଉ ଗାଁ?
ଜିରାବାଡ଼ି।
କଣ ହେଇଛି ଆଜିର ସମସ୍ୟା?
ସମସ୍ୟା ହେଉଛି ସାର୍ କି ମୋର ଜଣେ ଭାଣିଜୀ, ମାନେ ମୋ ନିଜ ଭାଣିଜୀ, ମୋ ଭଉଣୀ ତାକୁ ଗୋଟେ କ୍ଲିନିକକୁ ଧରି ଯାଇଥିଲା, ଯିଏକି ଆୟୁଷ ଡକ୍ଟର ଅଛନ୍ତି ଆମର ବାହାରେ, ସେ ଏଠିକି ରବିବାର ଦେଖିବାକୁ ଆସନ୍ତି। ତାଙ୍କ କ୍ଲିନିକ୍ ଗୋଡ଼ ହାତ କାଟୁଥିଲା, ଯେହେତୁ ସେ ଗୋଟେ ସିକଲିଂ ପେସେଣ୍ଟ, ତାକୁ ଦେଖା କରିବାକୁ ସେ ତାଙ୍କୁ ଧରିକି ଯାଇଥିଲା। ଯିବା ସମୟରେ ତାଙ୍କେ 6 ଘଣ୍ଟିକା ସମୟରେ ଯାଇଥିଲେ। ପୁଣି ତାଙ୍କୁ କହିଲେ ଟିକେ ଗହଳି ଅଛି, ତୁମେ ଟିକେ ଛାଡ଼ିକି ଆସ। ଏମାନେ ପୁଣି 8ଟାରେ ଯାଇଛନ୍ତି। 8ଟାରେ ଗଲା ପରେ ସେ କହିଲେ କି ତା'ର ଗାଇନିଂ ପ୍ରୋବ୍ଲେମ୍ ଅଛି ଆଉ ମୁଁ ତାଙ୍କୁ ଟିକେ ପ୍ରାଇଭେଟ୍ ଚେକଅପ୍ କରିବି। ଆଉ ସେ ତାପରେ ଗୋଟେ ତାଙ୍କ ମାନେ କ୍ଲିନିକରୁ ଟିକେ ବାହାରକୁ ନେଲେ, ସେ ଯେଉଁ ଟୁଙ୍ଗି ଘର ଅଛି, ଘର ଭିତରେ ନେଲେ। କବାଟ ଆଉଜିଲେ, କବାଟ ଦେଇନାହାନ୍ତି, ଜଷ୍ଟ ଆଉଜିଲେ, ଅଳ୍ପ ଫାଙ୍କା ଅଛି। ସେ ଧରିକି ଗଲା ପରେ ତାକୁ କହିଲେ ନାଇଁ, ଗାଇନିଂ ଚେକଅପ୍ ହେବ ତୋର। ସେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା ଯେ ମୋର ଏମିତି କାମ ନା, ଏଇଟା ମେଡ଼ିକାଲ ପ୍ରୋବ୍ଲେମ୍ ମା, ଏଥିରେ ତୋର କିଛି ଲାଜ କରିବାର ନାହିଁ, ଆଉ ତୁ ଏଟାକୁ କିଛି ଇଏ କରନା, ମୁଁ ତୋ ମାନେ ଇଏ ତୁ ଆମ ଝିଅଟା, କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା କରିବିନି। ତାପରେ ସେ ଯେତେବେଳେ ନିଜେ ଜାଣିପାରିଲା ଯେ ସେ ତାକୁ ସେକ୍ସୁଆଲ୍ ଆସଲ୍ଟ କରୁଛି, ସେ ନିଜେ ଏଭଏଡ଼ କଲା ପରେ ତା ପାଟିକି ସେ ଭିଡ଼ି ଧରିକିରି ଯାଉ, ଆଉ ତା ଆଗରୁ ମୁଁ କହିପାରିବିନି ଭାଇ ସେ ଜିନିଷ। ଏତିକି ହିଁ ତାର ହେଇଛି। ତାକୁ ସେ ଯେଉଁ ସେକ୍ସୁଆଲ୍ ଆସଲ୍ଟ କରୁଛନ୍ତି, ତାକୁ ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।